ଟିକେ ନାଁ କହିଲ, କ୍ୟାମେରା ପଶିଯାଉଛି। ହଁ, ଆଉ ଥରେ କୁହ।
ନମସ୍କାର, ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବାଶନୀ ଚୌଧୁରୀ।
ଆଜି ଏସପି ଯୋଉ ଏକାଡେମୀ ତରଫରୁ ଏତେ ସମ୍ବର୍ଦ୍ଧନା,
ମୁଁ ମୋର କ୍ଲାସ୍ 10 ବୋର୍ଡ଼ ଏକ୍ଜାମିନେସନ୍, CBSE board ଏକ୍ଜାମିନେସନ୍ରେ 98.8 ମାର୍କସ୍ ପାଇଛି, ଓବଟେନ୍ କରିଛି। ତା ପାଇଁ ସମସ୍ତେ ବହୁତ ଖୁସି, ସମସ୍ତେ ବହୁତ ବ୍ଲେସିଂସ୍ ଦେଉଛନ୍ତି, ବହୁତ ଖୁସି ଲାଗୁଛି ଆଉ ଇମୋସନାଲ୍ ବି ଲାଗୁଛି।
କ'ଣ କେତେ ପରିଶ୍ରମ କରୁଥିଲେ?
ପରିଶ୍ରମ ତ it's mandatory for any kind of achievement. ପରିଶ୍ରମ ବି ଲାଗିଲା, ଟିଚର୍ମାନଙ୍କ ସପୋର୍ଟ, ସେମାନଙ୍କ ପୁଶ୍ ଥିଲା, ତା ସହିତ ପ୍ଲସ୍ ହାର୍ଡ଼ୱାର୍କ ଥିଲା। ଆଉ hard work anyway beats talent, ତ ସେଇଟାକୁ ବିଲିଭ୍ ରଖିକି ଆଗକୁ ବଢ଼ି ବଢ଼ି।
କେତେ କେତେ ଘଣ୍ଟା ପାଠ ପଢୁଥିଲେ?
ମୁଁ ଏଇଟା ବିଲିଭ୍ କରୁନି କି କେତେ ଘଣ୍ଟା କିଏ ପାଠ ପଢ଼େ। ମୁଁ ବିଲିଭ୍ କରେ କି ଦିନରେ କେତେ କିଛି 5ଟା କି 6ଟା ଗୋଲ୍ସ ରହିବା କଥା। ସେ ଗୋଲ୍ସ ଯଦି ମୋର କମ୍ପ୍ଲିଟ୍ ହେଇଗଲା ତ ମୁଁ ଶୋଇବି, ନହେଲେ ମୁଁ ଆଜି ଶୋଇବିନି। ତ ଏ ମାଇଣ୍ଡ ସେଟ୍ ରଖିକି ମୁଁ ଯାଉଥିଲି। କେବେ 3 ଘଣ୍ଟା, କେବେ 4 ଘଣ୍ଟା, କେବେ 6 ଘଣ୍ଟା, କେବେ କେବେ 12 ଘଣ୍ଟା ବି ହେଇଯାଉଥିଲା।
ପ୍ୟାରେଣ୍ଟସ୍ ମାନଙ୍କର କ'ଣ ସପୋର୍ଟ ରହୁଥିଲା?
ପ୍ୟାରେଣ୍ଟସ୍ ମାନଙ୍କ ତ ବହୁତ ସପୋର୍ଟ ସବୁବେଳେ, ପୁରା ମାନେ ଲଗାତାର ଦିନ ରାତି, any kind of support I needed, ସବୁବେଳେ ପେରେଣ୍ଟସ୍ ସବୁବେଳେ ସପୋର୍ଟ କରିଥିଲେ।
କ'ଣ ଆମ୍ବିସନ୍ ଅଛି?
ଆମ୍ବିସନ୍ ତ ଅଛି ମୋର ସବୁବେଳେ ସାଇନ୍ସ ରିସର୍ଚ୍ଚ ଏଇ ଫିଲ୍ଡରେ ଯିବାକୁ ଆଣ୍ଡ ଏମିତି କିଛି ନୂଆ ନୂଆ ଜିନିଷ ଡିସ୍କଭର୍ କରିକି ନୂଆ ନୂଆ ଜିନିଷ ନିଜର କିଛି ଗୋଟେ କଣ୍ଟ୍ରିବ୍ୟୁସନ୍ ଦେବାକୁ ଚାହୁଁଛି। ତ ସେଇଟା ସବୁବେଳେ ମାଇଣ୍ଡରେ ରଖିକି ଟିକେ କ୍ରିଏଟିଭ୍ ହେଇକି ପାଠ ପଢ଼ିକି କିଛି ଗୋଟେ କ୍ରିଏଟିଭ୍ ଫିଲ୍ଡରେ।
ଏଥର ବୋର୍ଡ ଏଆଇରେ ଖାତା ଦେଖିଛି, ତା ପାଇଁ କିଛି ଭୟ ଥିଲା କି ମନରେ?
ଯେତେବେଳେ ଜଣାପଡ଼ିଲା ଏଇଟା ଏଆଇରେ ଦେଖାହେବ, ମୋତେ ଲାଗିଥିଲା ଟିକେ ମାନେ ମୋତେ ମାନେ ଏମିତି ଲାଗିଥିଲା କି କ'ଣ ଟିକେ ଅଲଗା ହେଇଯିବ କି କିଛି ଡର, ବଟ୍ ବିଲିଭ୍ ପୁରା ଷ୍ଟାର୍ଟିଂରୁ ଏକ୍ଜାମ୍ ପୂର୍ବରୁ ହିଁ ଏଇଟା ଥିଲା କି ମୋତେ ଆଣିବାର ହିଁ ଅଛି, 98ରୁ 99 ଭିତରେ ହିଁ ଆଣିବାର ଅଛି ଆଉ there is no other option for me. So ସେ ମାଇଣ୍ଡ ସେଟ୍ରେ ଯାଇ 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 ଲାଷ୍ଟକୁ ସେଇଟା ଆଚିଭ୍ ହେଇଗଲା।
ଆଚ୍ଛା, ଯୋଉ ସଫଳତା ପାଇଲ ଏଇ ଏକାଡେମୀ, ଏସପି ଏକାଡେମୀରେ,
ଥିଙ୍କ ମୁଁ କହିବି ଏସ୍ପିର ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍ ଅଛି। ଆମର ଟିଚର୍ସରୁ ଆରମ୍ଭ କରିକି ଆମ SP sir, SP ma'am ଏତେ ସପୋର୍ଟିଭ୍ ଆଉ ପୁରା ପେରେଣ୍ଟ ଲାଇକ୍। ମାନେ ଆମକୁ କିଛି ବି ପ୍ରୋବ୍ଲେମ୍ ରହୁଥିଲା, ୱେଦର it is academics କି କୌଣସି ପ୍ରକାରର, ମାନେ ଗୋଟେ ସପୋର୍ଟ ବି ଦରକାର ଗୋଟେ ଷ୍ଟୁଡ଼େଣ୍ଟକୁ ସବୁବେଳେ। ଆଉ ଏତେ କମ୍ପିଟିସନ୍ ଆଜିକାଲି ବଢ଼ିଗଲାଣି, ସେଇଥିରେ ବି ଆମର ଟିଚର୍ସ ମାନେ, ଆମର SP sir, SP ma'am ପୁରା କନଷ୍ଟାଣ୍ଟ ସପୋର୍ଟ। ମାନେ full of ups and downs ଥିଲା, ପରୀକ୍ଷାରେ ବି ମାର୍କ ଏମିତି ଥିଲା କି କଟିଥିଲା ମଝିରେ। ତାପରେ ମ୍ୟାମ୍ ମୋତେ କହିଥିଲେ କି ତୁ ବିଲକୁଲ ବ୍ୟସ୍ତ ହେନା, ତୁ ପାଠ ପଢ଼ି ପଢ଼ି ଯା। ଆଉ ଟିଚର୍ସ ମାନେ ତ ବହୁତ ସପୋର୍ଟ କରିଥିଲେ, SP sir ବି। ତ I think ସେ ସପୋର୍ଟ, ସେ ଯେଉଁ ତାଙ୍କର ବିଲିଭ୍ ଥିଲା ମୋର ଉପରେ ଗୋଟେ, ତ ସେ ଯୋଗୁଁ ଆଜି ବି ହେଇଯାଉ, ସେମାନେ NCERT ଭିତରୁ ହିଁ ଆଣିବେ, ବଟ୍ ବହୁତ ଟ୍ରିକ୍ସ ଆଣ୍ଡ ଟ୍ୱିଷ୍ଟ ଦେଇକି ଆଣିବେ।
ସେ NCERT
ମୋ ପାଇଁ ମୁଁ ଏଇଟା କହିପାରିବି କି ସାଇନ୍ସ ପାଇଁ ଆଉ ବହୁତ ସାରା ଅନ୍ୟ ସବଜେକ୍ଟ ପାଇଁ ବି ମୁଁ NCERTକୁ ବହୁତ ମତଲବ ଥରୋଲି ପଢ଼ିବା ସହିତ ଆମର ଯେଉଁ ଏଇଠି ନୋଟ୍ସ ଦେଉଥିଲେ ଟିଚର୍ସ ମାନେ, I think ସେଇଟା ମୋତେ 99% ହେଲ୍ପ କରିଦେଲା। ମତଲବ ଆଉ ମୋତେ କିଛି ପଢ଼ିବାକୁ ହିଁ ପଡ଼ିନଥିଲା, ସେଇଥିରେ ଏଭ୍ରିଥିଙ୍ଗ ୱାଜ୍ କଭର୍ଡ଼।
ପ୍ରଥମେ ତ ଆପଣମାନଙ୍କୁ ଧନ୍ୟବାଦ ଏବଂ 10th CBSE ଯେଉଁ ରେଜଲ୍ଟ ବାହାରିଛି, ସେଥିରେ କୃତକାର୍ଯ୍ୟ ହେଇଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଏବଂ ସବୁ ବର୍ଷ ଭଳି ଏ ବର୍ଷ ବି ରେଜଲ୍ଟ ବାହାରିଛି। ଆମର ପ୍ରତିବର୍ଷ ରେଜଲ୍ଟ ଭଲ ହୁଏ, ଏ ବର୍ଷ ବି ରେଜଲ୍ଟ ବହୁତ ଭଲ ହେଇଛି। ଆଉ ଆମ ଅନୁଷ୍ଠାନର ବାଶନୀ ଚୌଧୁରୀ 98.8% ରଖି ଆମ ଇନଷ୍ଟିଚ୍ୟୁସନର ଟପର ହେଇଛି। ତାକୁ ଧନ୍ୟବାଦ ଦେବି, ସ୍ୱାଗତ କରିବି, ବହୁତ ଖୁସି ଅଛି।
ଆଜି ଯୋଉ ସେମାନଙ୍କୁ ପିଲାମାନଙ୍କୁ
ସେମାନେ ମାନେ ମୋ ଉପରେ ବିଶ୍ୱାସ ରଖିକି ଏ ସଂସ୍ଥାକୁ ଆଗେଇ ନେଇଛନ୍ତି। ସବୁ ବର୍ଷ ରେଜଲ୍ଟ ଭଲ ହୋଇଛି, ଏ ବର୍ଷ ବି ବହୁତ ଭଲ ରେଜଲ୍ଟ ହେଇଛି। ଆଉ ଆଶା କରୁଛି ଏମାନେ ଆଗକୁ ଯାଇକି ବି 12thରେ ବି ଭଲ ରେଜଲ୍ଟ କରିବେ ଏବଂ SP ଏକାଡେମୀର ନାଁ ରଖିବେ, ଏଇଟା ମୋର ଆଶା। ଆମର 10th class preparation, ମୁଁ ତ କେବେ ଏଇଟା ଭାବିନି ଯେ ଗୋଟେ କୋଚିଂ ସେଣ୍ଟର ବୋଲି। ପିଲାମାନେ ଗୋଟେ ମାନେ ଘରୋଇ ଯେମିତି ଟ୍ୟୁସନ୍ ହୁଏ, ସେଇଭଳିଆ ପିଲାମାନେ ପଢ଼ିଛନ୍ତି। ଏମିତି ନୁହେଁ କି କୋଚିଂ ସେଣ୍ଟର ଭଳିଆ ଆମେ ଘଣ୍ଟେ 2 ଘଣ୍ଟା ସମୟ ଦେବା। ପିଲାମାନଙ୍କୁ 3 ଘଣ୍ଟା 4 ଘଣ୍ଟା ସମୟ ଦିଆହେଇଛି। ତାଙ୍କର ସିଲାବସ୍ ଶୀଘ୍ର ଶେଷ କରିକି ଆମେ ବହୁତ ରିଭିଜନ୍ କରିଛୁ ଏବଂ ଯେମିତି ବୋର୍ଡ଼ ପ୍ୟାଟର୍ନରେ କୋଶ୍ଚିନ୍ ହୁଏ, ହୁଏତ ମେ ବି 9 to 10 set question ଆମେ ପ୍ରାକ୍ଟିସ୍ କରିଛୁ, ଯାହାଦ୍ୱାରା ପିଲାମାନେ କ'ଣ ହୁଏ, 8-10 ଥର ଫୁଲ୍ ବହିକି ପଢ଼ିଲେ ଏବଂ ଯେତେବେଳେ ତାଙ୍କର ବୋର୍ଡ଼ ଏକ୍ଜାମ୍ ଆସିଲା, ସେଥିପାଇଁ ତାଙ୍କୁ ବେଶୀ ପରିଶ୍ରମ କରିବାକୁ ପଡ଼ିଲା ନାହିଁ।